ତାଳଚେରସ୍ଥିତ ସରକାରୀ ଆଇଟିଆଇରେ ଜଣେ ଛାତ୍ରଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସେହି ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ମୃତ ଛାତ୍ର ଜଣକ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ଉରୁକୁଳା ଗ୍ରାମର ଭବାନୀ ଶଙ୍କର ବେହେରା ହୋଇଥିବା ବେଳେ ସେ ଇଲେକ୍ଟ୍ରିକାଲ ବିଭାଗରେ ଛାତ୍ର ଅଟନ୍ତି। ଗତକାଲି ରାତିରେ ସେ ହଷ୍ଟେଲରେ ଥିବାବେଳେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ପଛର କାରଣ କ'ଣ ତାହା ସନ୍ଦେହ ଘେରରେ ରହିଥିବା ବେଳେ ତାଙ୍କ ପରିବାର ପକ୍ଷରୁ ତାଙ୍କୁ ହତ୍ୟା ସନ୍ଦେହ କରାଯାଇ ଏକ ଏତଲା ତାଳଚେର ଥାନାରେ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ଏ ହେଉଛି ବଡ଼ ଖବର। ଭବାନୀଙ୍କୁ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟ ମଣ୍ଡାପାଳକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ୍ୟୁ ପଛର ରହସ୍ୟ କ'ଣ ତାହା ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଏନେଇ ତାଳଚେର ସରକାରୀ ଆଇଟିଆଇର ପ୍ରିନ୍ସିପାଲ ସ୍ୱରୂପ ରଥଙ୍କୁ ପଚରାଯିବାରୁ ସେ ଏ ବିଷୟରେ ସଠିକ୍ ରୂପେ କିଛି ଜାଣିନାହାନ୍ତି ଏବଂ ମୁଁ ଏବେ ବାହାରେ ଅଛି ବୋଲି ପ୍ରକାଶ କରିଥିଲେ। Bureau report, news SN.